ଆରେ ନା ମୁଁ ସିଏମ୍ର ଖିଲାଫ, ନା ମୁଁ ସରକାରର ଖିଲାଫ, ମୁଁ ସିଷ୍ଟମର ଖିଲାଫ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ। ଆରେ पंगा मत लेना, समझा, मिट्टी में मिला दूंगा। ନାଇଁ ନାଇଁ ନାଇଁ, ମୁଁ
ପାଦ ଦେଲେ ଯାତ୍ରାରେ ଏବେ ମିଟୁ ମିଥୁନକୁ ଦେଖିବାକୁ ମିଳିବ।
ନାଇଁ, ମୁଁ ଗୋଟେ କଥା କହିବି, ଗାଁ ଗଣ୍ଡାରେ ଲୋକ ଖୋଜୁଛନ୍ତି। ଏବେ ଯେତିକି ଗେଷ୍ଟ ପ୍ରୋଗ୍ରାମ ଯାଉଛି ସବୁଆଡ଼କୁ ଖୋଜୁଛନ୍ତି। ତେଣୁ ଯଦି ଖୋଜୁଛନ୍ତି, ଯଦି ଯାତ୍ରା ପାର୍ଟି ଅଫର୍ ପାଇଲି, ଯଦି ପାଇଲି ଗୋଟେ ଆମର ରାଜ ଦରବାରରୁ ଅଫର୍, ମୁଁ କାହିଁ ଛାଡ଼ିବି? ମୁଁ ତାଙ୍କୁ କହିଛି, ମୁଁ 10 ଡେଜ୍ ଆପଣଙ୍କ ସାଙ୍ଗରେ ଅଛି, 20 ଡେଜ୍ ମୁଁ ଫିଲ୍ମ କରିବି। ଫିଲ୍ମ ବି ବହୁତ ମିଳିଛି, କିନ୍ତୁ 10 ଡେଜ୍ ଯାତ୍ରାରେ ଯାଇକି ଆମେ 30 ମିନିଟ୍ସର ଏମିତି ପରଫର୍ମାନ୍ସ କରିବା ଯେମିତି ଲଙ୍ଗୁଳି ନାଚକୁ ଲୋକ ଭୁଲିଯିବେ, ତାର ପାଇଁ ବ୍ୟବସ୍ଥା କରିବା। ଏବଂ ଏତିକି କହିବି, ମିଟୁ ମିଥୁନ ଯେତେବେଳେ ଯିବ, ଯେଉଁ ମିଥୁନ ଡାଇଲଗ୍ ହେବ, ଘୋଘା ହେବ, ସେ 30 ମିନିଟ୍ସର ମଜା ନେବେ ଲୋକ। ଆଉ ଏତିକି କହୁଛି ଯେ ଯାତ୍ରା ପାର୍ଟିକି ମୁଁ ଯାଉଛି କେବଳ ପବ୍ଲିକ ମିଶିବା ପାଇଁ। ଯାତ୍ରା ପରଫର୍ମାନ୍ସ 30 ମିନିଟ୍ସ, କିନ୍ତୁ ତାପରେ 2 ଘଣ୍ଟା କ'ଣ ହୁଏ ଭାଇନା କହିଲେ, ଫଟୋ ଉଠାରେ ଯାଏ। ଆପଣ ମୋ ମିଡ଼ିଆ ବାପା ମା ମୋତେ, ମାନେ ମୁଁ ମନା କରିଥିଲି ଜାନୁଆରୀ 1ରୁ ବାଇଟ୍ ଦେବି ନାହିଁ, କିନ୍ତୁ ତମେ ଛାଡ଼ୁନ ମୋତେ ଯେ ଲୋକ ବି ଫୋନ୍ କରୁଛନ୍ତି, କାହିଁ କିଛି ଆସିଲାନି।
କୋଉ ଭୂମିକାରେ ମିଟୁ ମିଥୁନକୁ?
ଭୂମିକାରେ ନାହିଁ, ମୋ ଭୂମିକାରେ, ମିଟୁ ମିଥୁନ ଭୂମିକାରେ ଅଛି ମୁଁ, ଗେଷ୍ଟ ଆପିରିଆନ୍ସ। ଆଉ ହଁ, ନିଶ୍ଚୟ କହିବି, କହିବିନି କାହିଁ?
ଗୋଟେ ଡାଇଲଗ ଟିକେ କହିବେ।
ଏ ଆରେ ନା ମୁଁ ସିଏମ୍ର ଖିଲାଫ, ନା ମୁଁ ସରକାରର ଖିଲାଫ, ମୁଁ ସିଷ୍ଟମର ଖିଲାଫ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ। ଆରେ पंगा मत लेना, समझा, मिट्टी में मिला दूंगा। ନାଇଁ ନାଇଁ ନାଇଁ, ମୋ ବହୁତ ମଜା ହେବ। ଆଜି ତଣ୍ଟି ପଡ଼ିଛି, ତେଣୁ ଏତିକି କହୁଛି, ଆପଣ ମୋ ବାପା ମା, ଆଜି ଯେଉଁଠି ମୁଁ ପହଞ୍ଚିଛି, ଏତେ ଲୋକ ଚିହ୍ନିଛନ୍ତି କେବଳ ଏଇ ମିଡ଼ିଆ ପାଇଁ। ଆଉ ଏ ମିଡ଼ିଆ ମାନଙ୍କୁ ସବୁବେଳେ ମୁଣ୍ଡିଆ, କାହିଁକିନା ତମକୁ ଯଦି ମୁଣ୍ଡିଆ ନ ମାରିବି ହେବନି। କିନ୍ତୁ ଗୋଟେ ଗୋଟେ ମିଡ଼ିଆ ଲେଖିଦେବେ ମୁଁ ହେଲି ଲରେନ୍ସ ବିଷ୍ଣୋଇ, ମୁଁ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି, ସେଗୁଡ଼ାକକୁ ଦିଆହେବନି ବାଇଟ୍।
ସାରା ଇଏରେ ଆପଣ ଯେଉଁ ବାଇଟ୍ ଦେଉଛନ୍ତି, ଆପଣ ଲୋକଙ୍କ ସହିତ ଆପଣ ଚର୍ଚ୍ଚାରେ ଅଛନ୍ତି। ଏବେ ଗୁଗଲ ଆପଣଙ୍କୁ ଇଣ୍ଡିଆନ୍ ଆକ୍ଟର ହିସାବରେ ସିଲେକ୍ଟ କରିଛି।
ନାଇଁ, ସେଇଟା ତ ମୁଁ ଖବର ପାଇଲି ମୋ ମିଡ଼ିଆ ବନ୍ଧୁ ଭାଇମାନଙ୍କ ପାଖରୁ। ଗୁଗୁଲ ଆମେ ସର୍ଚ୍ଚ କଲୁ ଯେ ମିଟୁ ମିଥୁନ, ତ ମୋତେ ଲାଗିଲା ମିଟୁ ମିଥୁନ ଇଣ୍ଡିଆନ୍ ଆକ୍ଟର ଯେଉଁ ଲେଖା ହେଲା, ତା ତଳେ ଗୋଟେ କଥା ଲେଖା ହେଇଛି, ସେଇଟା ବୋଧେ ଆପଣ ପଢ଼ିନଥିବେ, ପଢ଼ିଥିବେ। ମିଟୁ ମିଥୁନ ହେଉଛି କମେଡ଼ିଆନ୍, ମିଟୁ ମିଥୁନ ହେଉଛି କମେଡ଼ିଆନ୍। ତେଣୁ କମେଡ଼ିଆନ୍ ଯଦି କହିଛି, ଆମେ ଖାଲି କମେଡ଼ି ବହୁତ କରିବା, ସିରିୟସନେସ୍ କମ୍ କରିବା, ଆଉ କ'ଣ ଅଛି?
କିନ୍ତୁ ଇଣ୍ଡିଆନ୍ ଆକ୍ଟର ହିସାବରେ ଗୁଗଲ ଆପଣଙ୍କୁ ନେଇଛି, ୟାର ବହୁତ କିଛି ରହିଛି କି ଆପଣ ଭଳିଆ।
ଆଉ ମୋର ବହୁତ ବହୁତ ଜ୍ଞାନ ନାହିଁ ତା ଉପରେ, ତଥାପି ନେଇଛି। ଆପଣମାନେ ମିଡ଼ିଆ ମାନେ ମୋତେ ଫୋନ୍ କରିଥିଲେ, ଏତିକି କରିହେବ ଯେ ଆମ ଉପରେ ଦାୟିତ୍ୱ ବଢ଼ିଲା, ଆଉ କ'ଣ ଅଛି?
ତା ଭିତରେ ଆଉ ଗୋଟେ କଥା, ଏ ଯୋଉ ଉଲଗ୍ନ ନାଚ ହେଉଛି, ଆପଣ ତାକୁ ଇଏ କରିପାରିବେ, ପ୍ରତିହତ କରିପାରିବେ?
ପ୍ରତିହିତ ଆଜି ସରକାର କରିପାରୁନି, ମୁଁ କ'ଣ କରିବି?
ନାଇଁ, ଆପଣଙ୍କୁ ଲୋକ ଦର୍ଶକ ଗ୍ରହଣ କରିବେ?
ମୁଁ ଗ୍ରହଣ କାହିଁ କରିବେ କହିବି। ଏବେ ଯେତିକି ଗେଷ୍ଟ ପ୍ରୋଗ୍ରାମରେ ମୁଁ ଯାଏ, ସେଠି ଲୋକଙ୍କର ଯେଉଁ ଭଲ ପାଇବା ଥାଏ, ଯେଉଁ ପରଫର୍ମ କଲା ପରେ। କିନ୍ତୁ ମୁଁ ଏବେ ଯେହେତୁ ପଇସା ବହୁତ ନେଇକି ଯାଉଛି, ତେଣୁକରି ମୋତେ ସେଇ ହିସାବରେ ପ୍ରିପେୟାର ହେଇ ଯିବାକୁ ପଡ଼ିବ।
ଏ ଯୁବ ସମାଜରେ ଆପଣଙ୍କୁ ଗ୍ରହଣ କରିବେ?
ଗ୍ରହଣ କରୁଛନ୍ତି, ନାଇଁ ନାଇଁ, ଅନ୍ୟମାନଙ୍କୁ ଗ୍ରହଣ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ 10 ଦିନ ଟାଇମ୍ ଦେବି ତ 10ଟା ମଞ୍ଚକୁ ଯିବି। ରାଜ ଦରବାରରେ 10ଟା ମଞ୍ଚକୁ ମୁଁ ଯିବି, କିନ୍ତୁ ଯେଉଁ କମିଟି ମୋତେ ଚାହିଁବ ମୁଁ ପହଞ୍ଚିବି। ମୋ ସାଙ୍ଗରେ ସେଇଠି ଯେଉଁ ଯାତ୍ରାର ଯେଉଁ ଭଉଣୀମାନେ ଥିବେ ନାଚିପାରିବେ ଯେଉଁ ଗୀତରେ ଦରକାର। କାରଣ ମୁଁ 30 ମିନିଟ୍ସ ଭିତରେ ଚାହୁଁଛି ଏମିତି ଜଲବା ଦେଖେଇବି, ଲୋକ ତ ଖୋଜିଲେନି, ବ୍ୟସ୍ତ ହେବାର କ'ଣ ଅଛି? ଧନ୍ୟବାଦ ଆଜ୍ଞା।